ପୁରୀ ଜିଲ୍ଲା ନିମାପଡ଼ା ଥାନା ବ୍ରହ୍ମକୁଣ୍ଡି ଗାଁରେ ବିସ୍ଫୋରଣ ଯୋଗୁଁ ଜଳୁଛି ବାଣ ଗୋଦାମ, ଉଡ଼ିଯାଇଛି ଘରର ଛାତ। ନିଆଁକୁ ଆୟତ୍ତ ପାଇଁ ଲାଗିଛି 5 ଦମକଳ।
କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଲଘୁଚାପ ଜରିଆରେ ରଜ ବେଳକୁ ଓଡ଼ିଶା ଛୁଇଁବ। ଏସନ ଭଲ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
ରାଜଧାନୀରେ ପୋଲିସ ଏବଂ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ। ଭରତପୁରକୁ ଚୋରା ମଦ ଜବତ ପାଇଁ ଯାଇଥିବା ବେଳେ ପିଟିବା ସହିତ ଗାଡ଼ି ଭାଙ୍ଗିଲେ ଲୋକେ। ଅବକାରୀ ବିଭାଗର 5 କର୍ମଚାରୀ ଆହତ।
ଖୁବ୍ ଶୀଘ୍ର ଆସୁଛି ଆଉ ଏକ ଦେଶୀ ଟିକା। 30 କୋଟି ଟିକା ପାଇଁ ହାଇଦ୍ରାବାଦ ଭିତ୍ତିକ କମ୍ପାନୀ ବାୟୋଲୋଜିକାଲ ଇ ସହ କେନ୍ଦ୍ରର ଡିଲ୍। 1500 କୋଟି ଆଡଭାନ୍ସ ଦେବ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସେପଟେ ସ୍ପୁଟନିକ୍ ଭି ପ୍ରସ୍ତୁତ ପାଇଁ ଅନୁମତି ଲୋଡ଼ିଲେ ସେରମ୍ ଇନଷ୍ଟିଚ୍ୟୁଟ୍।
15 ଦିନ ମଧ୍ୟରେ ଓଡ଼ିଶାରେ କରୋନା ସ୍ଥିତିରେ ସୁଧାର। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା, ଅନ୍ୟ ରୋଗ ପାଇଁ ବଢୁଛି ମୃତ୍ୟୁ। ଆଜି ରାଜ୍ୟରେ ସର୍ବାଧିକ 42 ମୃତ୍ୟୁ, 8839 ଆକ୍ରାନ୍ତ। 24 ଘଣ୍ଟାରେ ଦେଶରେ 1,34,000 ନୂଆ ଆକ୍ରାନ୍ତ, 2887 ମୃତ।
ପିଏନ୍ବି ଠକେଇ ମାମଲାରେ ପଳାତକ ମେହୁଲ ଚୋକ୍ସିଙ୍କୁ ଝଟକା। ଡୋମିନିକାରେ ବେଆଇନ ପ୍ରବେଶ ମାମଲାରେ ଜାମିନ ଖାରଜ। ଭାରତ ପ୍ରତ୍ୟର୍ପଣ ନେଇ ଆଇନଗତ ପ୍ରକ୍ରିୟା ଆରମ୍ଭ। ଆଜି ମାମଲାର ସାନି ଶୁଣାଣି କରିବେ କୋର୍ଟ।
ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ତିନି ରଥର ଚକ ଅଖ ଡେରା ନୀତି ସମ୍ପନ୍ନ। ମହାବାହୁଙ୍କ ଆଜ୍ଞାମାଳ ବିଜେ ପରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଅଖ ସଂଯୋଗ। ରଥଖଳା ନରେନ୍ଦ୍ର ପୋଖରୀ ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।